ଲଘୁଚାପ ପ୍ରଭାବରେ ଆଜିଠୁ ପୁଣି 2 ଦିନ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବ। ଏହାର ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବାଦଲ ଆଚ୍ଛାଦନରେ ବୃଦ୍ଧି ଘଟିଛି। ପ୍ରଭାବରେ ଆଜି ଓ କାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। କାଲି କମିବ ବର୍ଷାର ପରିମାଣ। ବର୍ତ୍ତମାନ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ କମିବ। ଶୀତ ସାଙ୍ଗକୁ ସକାଳେ ସକାଳେ କୁହୁଡ଼ି ବି କଲବଲ କରୁଛି।
Light to moderate rain very likely at a few places in the district of Rayagada, Ganjam, Gajapati, Puri, Khordha, Jagatsinghpur, Kendrapada and at isolated places in the district of Baleswar, Bhadrak, Jajpur, Cuttack, Nayagarh, Kandhamal, Koraput, Malkanagiri and Dhenkanal district. And on 25th also light to moderate rain very likely to occur at isolated places in the district of coastal Odisha. After that, mostly dry weather is very likely.
Senior reporter Arundhati Mallick ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅରୁନ୍ଧତୀ, ପୁଣି ଆଜିଠୁ 2 ଦିନ ବର୍ଷା। ଇଏ ଲଗାଣ 2 ଦିନ ଧରି ଆଗରୁ ବର୍ଷା ଜାରି ରହିଥିଲା, ଯାହାଫଳରେ ଚାଷୀ କୂଳ ଚିନ୍ତାରେ ଥିଲେ ଏବଂ ଆଜିଠୁ ପୁଣି 2 ଦିନ ବର୍ଷା।
ଦେଖନ୍ତୁ ପ୍ରିୟଙ୍କା, ନିହାତି ଭାବରେ ଗୋଟିଏ ଲଘୁଚାପ ହେବା ପରେ ରାଜ୍ୟରେ ଲାଗି ରହିଥିଲା 3 ଦିନ ପ୍ରାୟ ବର୍ଷା। ଯଦି ଦେଖିବା, ଲଗାତାର ବର୍ଷା କେବଳ କଟକ ଭୁବନେଶ୍ୱର କଥା କହିବାନି, ରାଜ୍ୟର ବିଭିନ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା। ଯେଉଁ ସମୟରେ ଦେଖିବେ ଯେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଚାଷୀମାନେ ଯେଉଁମାନେ କି ଏହି ସମୟରେ ଅମଳର ସମୟ, ସେହି ସମୟରେ ବହୁତ ଅସୁବିଧାର ସାମ୍ନା କରିଥିଲେ। ଯେଉଁ ଚାଷ କରୁଥିବା ଧାନଠୁ ଆରମ୍ଭ କରି ଯେଉଁ ସାମଗ୍ରୀ ସବୁ ରହିଛି, ସେଗୁଡ଼ାକ ସବୁ ପାଣିରେ ଭାସୁଥିଲା ଯେଉଁ ବର୍ଷାରେ। କିନ୍ତୁ ଯଦି ସେ ପୁଣି 3 ଦିନ ପରେ ପୁଣି ସେ ସମାନ ଅବସ୍ଥା, ମାନେ ଆଜିଠୁ ପୁଣି ଲାଗି ରହିବ 2 ଦିନିଆ ବର୍ଷା। ଯେଉଁ ବର୍ଷା ଲାଗି ରହିବ, ତାହା ଫଳରେ ଏବେ ବି ତ ଶୀତ ଯଦି କହିବା, ଶୀତ ରହିଛି, ହୁଏତ ବର୍ଷା ହେଲା ପରେ ଆହୁରି ଶୀତର ପ୍ରକୋପ ମଧ୍ୟ ବଢ଼ିପାରେ। ତା ସହିତ ଯଦି ଦେଖିବା, ଯେଉଁ ଜିଲ୍ଲାଗୁଡ଼ିକ ବର୍ଷା ପାଇଁ ଯେଉଁ ଆଲର୍ଟ ଦିଆଯାଇଛି, ସେଗୁଡ଼ିକ ହେଉଛି ଗଜପତି, ବାଲେଶ୍ୱର, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପ ଯେଉଁ ବର୍ଷାର ଯେଉଁ କୁହାଯାଉଛି ଯେ ବର୍ଷାର ସ୍ଥିତି ଗୁଡ଼ିକ ଜିଲ୍ଲାଗୁଡ଼ିକରେ ବଢ଼ିପାରେ। ତା ସହିତ ଯଦି ଦେଖିବା, ଏ ଯେଉଁ ଲଘୁଚାପ ଆଶଙ୍କା କରାଯାଉଛି, ଲଘୁଚାପ ଯେଉଁ 24 ତାରିଖ ବେଳକୁ, ଯେଉଁ ମାନେ ଆଜିଠୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉତ୍ତର ତାମିଲନାଡୁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଉଁ ବର୍ଷା ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ରାଜ୍ୟରେ ବର୍ଷାର ସ୍ଥିତି ବଢ଼ିବ। ଯେଉଁ 2 ଦିନ ରହିଛି, ରାଜ୍ୟରେ ବର୍ଷାର ସ୍ଥିତି
ବଢ଼ିବ ଏବଂ ଆଜିଠୁ ବର୍ଷା ନେଇ ଆକଳନ କରାଯାଇଛି ଏବଂ କାଲି ହୁଏତ ବର୍ଷାର ପରିମାଣ କମିପାରେ ଏବଂ ଇଏ 24, 25, 26 ପରେ ପୁଣି ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ, କୁହୁଡ଼ି, ଘନ କୁହୁଡ଼ିର ସମ୍ଭାବନା ରହୁଛି, ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।